ମତଦାତା ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ କଟକ ଜିଲ୍ଲା ନିଆଳି ବ୍ଲକ୍ ଏରଞ୍ଚ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ମତଦାତା ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବୃନ୍ଦ, ଅଧ୍ୟକ୍ଷ ଓ ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକାମାନେ 18 ବର୍ଷ ଓ ତଦୁର୍ଦ୍ଧ ବୟସର ଛାତ୍ରଛାତ୍ରୀମାନଙ୍କୁ ଭୋଟର ହିସାବରେ ନାମ ପଞ୍ଜୀକରଣ କରିବା ପାଇଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଓ ବକ୍ତାମାନଙ୍କର ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନେ କିପରି ଆପ୍ ମାଧ୍ୟମରେ ନିଜର ସ୍ମାର୍ଟଫୋନକୁ ବ୍ୟବହାର କରି ନିଜକୁ ପଞ୍ଜୀକୃତ କରିପାରିବେ, ସେହି ବିଷୟରେ ଆଲୋଚନା କରି ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଭୋଟର ସଚେତନତା ସୃଷ୍ଟି ବିଷୟକ ପ୍ରବନ୍ଧ, ତର୍କ, କୁଇଜ ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି, ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀଯୁକ୍ତ ସୁବ୍ରତ କୁମାର ମଲ୍ଲିକଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଭାଷଣ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଓ କୁଇଜ ପ୍ରତିଯୋଗିତା। ଏହି ସମସ୍ତ ପ୍ରତିଯୋଗିତାକୁ ଜଜ୍ ଭାବରେ ଡକ୍ଟର ନିରଞ୍ଜନ ମହାପାତ୍ର, ଅଶୋକ କୁମାର ସାହୁ, ପ୍ରଦୀପ କୁମାର ନାୟକ, ସନ୍ଧ୍ୟାରାଣୀ ସାହୁ, ଅମୂଲ୍ୟ ମହାନ୍ତି, ରମାକାନ୍ତ ସେନାପତି ଓ ମନଲତା ମିଶ୍ର ସୁଚାରୁ ରୂପରେ କାର୍ଯ୍ୟକ୍ରମ ପରିଚାଳନା କରାଇଥିଲେ। ଏହି ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଅବିନାଶ ଆଚାର୍ଯ୍ୟ, ଆଲୋକ ଦୀକ୍ଷିତ, ଶ୍ରଦ୍ଧାଞ୍ଜଳି ରାୟ, ଜ୍ୟୋତିର୍ମୟୀ ରାଉତ ଓ ସଂଘମିତ୍ରା ବେହେରା ସହଯୋଗ କରିଥିଲେ।
ମୁଁ ବର୍ତ୍ତମାନ ଡିକେଏନ୍ କଲେଜ ଏରଞ୍ଚର ଅଧ୍ୟକ୍ଷ ପଦରେ ଅଧିଷ୍ଠିତ ଅଛି ଆଉ ମୋର ନାଁ ହେଉଛି ପ୍ରଭାକର ସାହୁ। ମୋର ଡିପାର୍ଟମେଣ୍ଟ ଇକୋନୋମିକ୍ସ।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ପ୍ରୋଗ୍ରାମ ତ ଆମେ ଏଇ ଯେଉଁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶରେ ଏବଂ ଆମର ସଦର ସବ୍ କଲେକ୍ଟର ଯିଏ ଆମର ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କର ମଧ୍ୟ ଡିରେକ୍ସନରେ ଆମେ ବ୍ଲକ୍ ଲେଭେଲର ହେଲ୍ପ ନେଇଥିଲୁ ଏବଂ ଏ ଭୋଟର ସଚେତନତା କାର୍ଯ୍ୟକ୍ରମ ଏଟା ତ ନୂଆ ଭୋଟର ଯେଉଁମାନେ 1/1/2022ରେ ହେବେ, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ସୁଯୋଗ। ସେମାନେ କେମିତି ଘରେ ବସି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଇସବୁ ବିଷୟରେ ସେମାନଙ୍କର ଜ୍ଞାନ ହେବ। ଏଇଟା ଆମକୁ ଗୋଟେ ପ୍ରକୃତରେ ଏଇଟା ଗୋଟେ ଇଲେକ୍ସନ୍ କମିଶନଙ୍କର ଗୋଟେ ନୂତନ ଧାରା, ନୂତନ ଚିନ୍ତାଧାରା ଏବଂ ଏହାଦ୍ୱାରା ପ୍ରକୃତରେ ଆମର ଭୋଟରମାନେ, ନୂଆ ଭୋଟରମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଏଇ ସୁବିଧାରେ ସାମିଲ ହେବେ ଏବଂ ଘରେ ବସିକି ସେମାନେ କେମିତି ଏସବୁ ଜିନିଷ କରିପାରିବେ, ସେଥିପାଇଁ ତାଙ୍କୁ ଡିରେକ୍ସନ୍ ଦିଆଯାଇଛି। ଆଉ
ଏଇ ଯେଉଁ ଆପ୍ଟା ପିଲାମାନଙ୍କୁ ପ୍ରୋଭାଇଡ଼ କରାଗଲା, ସେ ଆପ୍ଟା ସାଧାରଣ ଲୋକଙ୍କ ପାଇଁ ଅଛି ନା କେବଳ କଲେଜ ପିଲାଙ୍କ ପାଇଁ?
ନା, ଏଇଟା ତ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଆମର କଲେଜ ସ୍ତରରେ ଏସବୁ ଜିନିଷ ଆୟୋଜନ କରାଯାଉଛି। ସେମାନେ ଅନ୍ୟମାନଙ୍କୁ ସଚେତନ କରାଇବେ। ତେଣୁ ତା ଦ୍ୱାରା ସେମାନେ ନିଜେ ସଚେତନ ହେବେ, ତା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ।
ଯିବେ ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ସୁବ୍ରତ କୁମାର ମଲ୍ଲିକ। ମୁଁ ବ୍ଲକ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ନିଆଳି ବ୍ଲକର।
ଆଜି ଯେଉଁ ପ୍ରୋଗ୍ରାମ ହେଲା, ତା ବିଷୟରେ କ'ଣ କହିବେ?
ପ୍ରୋଗ୍ରାମ ବହୁତ ଖୁସି ଲାଗିଲା। ପ୍ରିନ୍ସିପାଲ ସାର୍, ଆମ ଯେଉଁ ପ୍ରଫେସର ମାନେ ଯେଉଁ ସାର୍ ଅଛନ୍ତି, ସବୁ ବୁଝାବୁଝି କରିଥିଲେ। ବହୁତ ବଢ଼ିଆ ଆୟୋଜନ କରିଥିଲେ। ବହୁତ ଖୁସି ଲାଗିଲା। ନିଆଳି ଯେଉଁ ଚାରିଟା କଲେଜ ଅଛି, ଏରଞ୍ଜ କଲେଜ ମୋତେ ଲାଗୁଛି one of the best among the others। ଆଉ ବହୁତ ଗ୍ରାଣ୍ଡ ଆମର welcome ଆମକୁ ଜଣାଇଲେ। ବହୁତ ଖୁସି ଲାଗିଲା। ବହୁତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଜଣାଇଲେ କଲେ। ଆମର ଯାହା ବି ଆମର ଆୱାର୍ଡ଼ ସେରିମନି ଯେଠି ଅର୍ଗାନାଇଜ୍ କଲେ, କମ୍ପିଟିସନ୍ କଲେ, quiz competition, essay competition, and also they distribute their prizes also। ବହୁତ ଖୁସି ଲାଗିଲା।
ଏଇ ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟଟା କ'ଣ ଥିଲା?
ମୂଳ ଉଦ୍ଦେଶ୍ୟ ଆମର ଯେଉଁ ରହିଲା, ଆମର ଭୋଟର ହେଲ୍ପଲାଇନ୍ ଯେଉଁ ଆପ୍ ଦ୍ୱାରା ଆମର ଯେଉଁ ଯାହା ଆମର ନ୍ୟୁ ଭୋଟର ଆଇଡ଼ି ଯେଉଁଟା ରେଜିଷ୍ଟ୍ରେସନ୍ କରିବେ ନୂଆ, ଯାହାକୁ 18 ବର୍ଷ ଉର୍ଦ୍ଧ୍ୱ ହେଲା, 1/1/2022 ସୁଦ୍ଧା ଯାହାକୁ 18 ବର୍ଷ ହେଉଥିବ, ସେ ନିଜେ ନିଜେ ଆପ୍ଲାଏ କରିପାରିବେ by the voter helpline app। ଆଉ କାହା ପାଖକୁ ଯିବାର ନାହିଁ କି କୌଣସି ସେଣ୍ଟରକୁ ଯିବାର ନାହିଁ, କାହାର ଆବଶ୍ୟକତା ଲୋଡ଼ା ନାହିଁ ସାହାଯ୍ୟର। ନିଜେ ନିଜେ ଘରେ ବସିକି ନିଜର ଭୋଟର ଆଇଡ଼ି ଆପ୍ଲାଏ କରିପାରିବେ। ଯାହା ବି ସଂଶୋଧନ କି କରେକ୍ସନ୍, ଡିଲିସନ୍ ନିଜେ ଆପ୍ଲାଏ ନିଜର କି ସାଙ୍ଗମାନଙ୍କର, ପରିବାର ମେମ୍ବରଙ୍କର, କଲିଗ୍ସ ମାନଙ୍କର କରିପାରିବେ।
ଗୋପାଳକୃଷ୍ଣ ମିଶ୍ର, ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ, ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ।
ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ସେ ଉଦ୍ଦେଶ୍ୟରେ କିଛି କହିବେ?
ଆମର ବିଗତ ବର୍ଷମାନଙ୍କରେ ଆମେ ଯେତେବେଳେ 47 ମସିହାରେ ସ୍ୱାଧୀନତା ପାଇଲେ, ତା ପରଠାରୁ ଭୋଟରମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ମିଳିଲା। ଭାରତର ଜଣେ ନାଗରିକ ଭାବରେ ଅଲଗା ପ୍ରକାର ସମ୍ମାନ ଆମେ ପାଇଲେ, ସମାନ ଅଧିକାର ପାଇଲେ।
କିନ୍ତୁ ଭୋଟର ହିସାବରେ ଯେଉଁ ଅଧିକାର ଆମେ ପାଇବା କଥା, ସେ ଅଧିକାର ଆଜି ପର୍ଯ୍ୟନ୍ତ ପାଇପାରୁନଥିଲେ। ତାର କାରଣ ହେଉଛି, ଏହା ପୂର୍ବରୁ କୌଣସି ପ୍ରକାର ସେମିତି ସୁବିଧା ନଥିଲା ଯେଉଁଥିରେ କି ଆମେ ନିର୍ବାଚନ ସମ୍ବନ୍ଧୀୟ ସବୁ ତଥ୍ୟ ଜଣେ ସାଧାରଣ ଭୋଟର ସହଜରେ ପାଇପାରିବ। ତେଣୁ ସରକାର ଗୋଟିଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ କଲେ, ଯେଉଁଥିରେ କି ହେଲ୍ପଲାଇନ୍, ମୋବାଇଲ ଭୋଟର ହେଲ୍ପଲାଇନ୍ ଆସିଲା। ମୋବାଇଲରେ ହେଲ୍ପଲାଇନ୍ଟି ଆପ୍ଟି ଡାଉନଲୋଡ଼୍ କରିହେବ ଏବଂ ସେଥିରେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିବା ସହିତ ଜଣେ ନାଗରିକ ତାର ଯେ 18 ବର୍ଷ ପୁରୁଛି, ସେ ତାର ନୂଆ ରେଜିଷ୍ଟ୍ରେସନ କରିପାରିବ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି ସେମାନଙ୍କର ସଂଶୋଧନ କରିପାରିବ, ନିର୍ବାଚନ ମଣ୍ଡଳୀର ସମସ୍ତ ତଥ୍ୟ ସେ ଜାଣିପାରିବ। ବହୁତ ବଡ଼ କଥା ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ନାମାଙ୍କନ ପତ୍ର ଦାଖଲ କରନ୍ତି, ସେମାନଙ୍କର ନାମାଙ୍କନ ପତ୍ର ଯାଞ୍ଚ ପରେ ତାଙ୍କର ରହିଲା କି କଟିଗଲା ସେ କଥା ଜାଣିପାରିବେ। ଯେଉଁ ପ୍ରାର୍ଥୀମାନେ ଆଫିଡେଭିଟ୍ କରନ୍ତି, ସେ ଆଫିଡେଭିଟ୍ର ତଥ୍ୟ ମଧ୍ୟ ସେଠୁ ଆପ୍ରୁ ଯାଇକି ଡାଉନଲୋଡ଼୍ କରିକି ସେମାନେ ଜାଣିପାରିବେ ଏବଂ ଏଇ ସବୁ ତଥ୍ୟକୁ ଜାଣିଲା ପରେ ତାକୁ ମଧ୍ୟ ସେଭ୍ କରିକି ସେ ଅନ୍ୟମାନଙ୍କ ପାଖକୁ ପଠାଇ ପାରିବେ। ତେଣୁ ଏଇଟା ଗୋଟେ ସାଧାରଣ ଭୋଟର ଭାବରେ ଯେଉଁ ଅଧିକାର ମିଳିଛି, ସେଇଟା ସବୁଠୁ ବଡ଼ ଅଧିକାର ଏବଂ ୟାକୁ ମହାବିଦ୍ୟାଳୟ ସ୍ତରରେ ବ୍ୟାପକ ଭାବରେ ଏହାର ସଚେତନତା କରାଯାଉଛି। କାହିଁକି ନା ଆପ୍ ହେଲା ପରେ ତା'ର ବ୍ୟବହାରର ସଂଖ୍ୟା ସେତେ ବଢ଼ିନଥିଲା। ଯଦିଓ ଏଇଟି ସର୍ବସାଧାରଣଙ୍କ ପାଇଁ ହେଇଛି, ସେ କଲେଜରେ ପାଠ ପଢ଼ୁଥାଉ କି ନଥାଉ, 18 ବର୍ଷ ହେଲା, ନାଗରିକ ହେଲା, ଭୋଟର ହେଲା, ଏ ଆପ୍କୁ ବ୍ୟବହାର କରିପାରିବ। କିନ୍ତୁ ମହାବିଦ୍ୟାଳୟ ସ୍ତରରେ ଯେଉଁମାନେ 18 ବର୍ଷ ପୂରିବାକୁ ଯାଉଛି ବା 18 ବର୍ଷ ହେଇଛି, ସେମାନେ ଆପ୍ ବ୍ୟବହାର କରିନାହାନ୍ତି, ସେମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଲେ ସେମାନେ ନିଜେ ସଚେତନ ହେବେ, ଆପ୍କୁ ବ୍ୟବହାର କରିବେ। ତା ଛଡ଼ା ନିଜ ଘରେ, ପରିବାରରେ, ଗାଁରେ ଏବଂ ସାହି ପଡ଼ିଶାରେ ଏଇଟାକୁ ଆହୁରି ପ୍ରଚଳନ କରିବା ପାଇଁ ସଚେତନତା କରିପାରିବେ, ଯାହାଫଳରେ କି ବ୍ୟାପକ ବ୍ୟବହାର ହେବ ଏବଂ ନାଗରିକମାନେ, ଭୋଟରମାନେ ତାଙ୍କର ଅଧିକାର ପାଇପାରିବେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।